ଦେଖନ୍ତୁ, ମୋ ଡିରେକ୍ଟର ସଞ୍ଜୟ ଭାଇଙ୍କର ସବୁବେଳେ ପ୍ରଚେଷ୍ଟା ଥାଏ କିଛି ନୂଆ କରିବାର। ଆଉ ତାଙ୍କର ଏମିତି ନଥାଏ ଗୋଟେ ଫିଲ୍ମ ଅଛି ବୈଦ ରୋମାଣ୍ଟିକ୍ କରିଦେ, ଡ୍ୟାନ୍ସ କରିଦେ, ସେମିତି କେଉଁ ଜାଗାରେ ବି ହୁଏ ନା। ଫିଲ୍ମ ସିକ୍ୱେନ୍ସ ଯାହା ମାଗିଥାଏ, ସେ ଅନୁସାରେ ଗୀତ କରାଯାଇଥାଏ। ତେଣୁ ଏଇ ଫିଲ୍ମରେ ସିକ୍ୱେନ୍ସ ଦୁଇଟା ଗୀତ ମାନେ ଦରକାର ପଡ଼ିଲା, ତେଣୁ ସେଥିପାଇଁ ଦୁଇଟା ଗୀତ କରିଛନ୍ତି। ଆଉ ସେ ଦୁଇଟା ଗୀତ ବି ଗୋଟେ ଅଲଗା ଜନର, ଗୋଟିଏ ଲୋରି ଅଛି ଯାହାକୁ ପ୍ରଜ୍ଞା ହୋତା ଗାଇଛନ୍ତି, ଆଉ ଗୋଟେ ବିଘ୍ନ ବିନାଶୀ ବିନାୟକ ଯେଉଁ ଟାଇଟଲ୍ ଟ୍ରାକ୍ ଠାକୁରଙ୍କ ପ୍ରତି ସମର୍ପିତ, ଗଣେଶଙ୍କ ପ୍ରତି, ତାକୁ କୁନି ପିଲା ଗୋଟେ ସାଇନା ଗାଇଛି ଏବଂ ତା ମାଆର ଇଏରେ ରଶ୍ମିରେଖା ଗାଇଛନ୍ତି। ତେଣୁ ଯାହା ସିକ୍ୱେନ୍ସ ଆବଶ୍ୟକ ଅଛି, ସେ ଅନୁସାରେ ଗୀତ କରାଯାଇଛି ଆଉ ଦୁଇଟାଙ୍କୁ ବହୁତ ଭଲ ଗୀତ ହେଇଛି। ନା ନା ନା, ସବୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆମେ ଖାଲି ମାଧ୍ୟମ। ଆମେ ସବୁବେଳେ ପ୍ରଚେଷ୍ଟା କରିଥାଉ କିଛି ନୂଆ ବ୍ୟକ୍ତିତ୍ୱ ଆସନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁ, ଏଠି ବହୁତ ଭଲ କାମ ହେଉ। କାରଣ ଯେତେବେଳେ କମ୍ପିଟିସନ୍ ନ ହେବ ନା, କାମ ମଧ୍ୟ ଭଲ ହେବନି। ତେଣୁ ହେଲ୍ଦି କମ୍ପିଟିସନ୍ ହେବା ଆବଶ୍ୟକ। ତେଣୁ ମୁଁ ବି ଆଜି ଲଢ଼େଇରେ ସାମିଲ, ମୁଁ ମଧ୍ୟ ଏବେ ଷ୍ଟ୍ରଗଲ୍ କରୁଛି। ଏତେଟା ସିନେମା, 75ରୁ ଉର୍ଦ୍ଧ୍ୱ ସିନେମା କରିସାରିଲା ପରେ ବି ମୁଁ ପ୍ରତ୍ୟେକ ସିନେମା ଭାବେ ଏଇଟା ମୋ ଜୀବନର ପ୍ରଥମ ସିନେମା, ଭଲ ଗୀତ କଲେ ମୁଁ ଆଗକୁ ଯିବି। ତେଣୁ ସବୁଥିରେ ଭଲ କାମ କରିବାକୁ ହେଲେ କମ୍ପିଟିସନ୍ ହେବା ଆବଶ୍ୟକ। ଆପଣ ଏବେ ଦେଖନ୍ତୁ, ଡେଲିଭରି ବୟ 2 ରିଲିଜ୍ ହେଇଛି, ଲୋକାଲ୍ ମାଧୁରୀ ଗୀତ ଆପଣ ଭଲ ପାଇବା ମିଳିଛି, ଓଡ଼ିଶା ଛୁଆ ଭଲ ପାଇବା ମିଳିଛି। ଏବେ ଆସୁଛି ଚାରିଧାମ କେରେକେରା ଗୀତ ମଧ୍ୟ ମୋର, ଆପଣ ତାକୁ ମଧ୍ୟ ଭଲ ପାଇବା ଦେଉଛନ୍ତି। ତେଣୁ ସବୁଥିରେ କମ୍ପିଟିସନ୍ ହେଉଛି ବୋଲି ଆମେ ସବୁବେଳେ ଭଲ ଗୀତ କରିବାକୁ ଚେଷ୍ଟା କରୁଛୁ ନା। କାରଣ ମାର୍କେଟ ଏବେ ବହୁତ ଜଣ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ବହୁତ ଜଣ ଭଲ ଗୀତ କରୁଛନ୍ତି। ତେଣୁ ଆମକୁ କ'ଣ କିଛି ଅଲଗା କରିବାର ଅଛି ଆଉ ଭଲ କରିବାର ଅଛି। ଭଲ ନ କଲେ ତୁମେ ଆଗକୁ ଆଉ ଯାଇପାରିବନି ନା। ଏଇଟା ହେଉଛି ଆକ୍ଚୁଆଲି ଶାରୀରିକ ପରିଶ୍ରମ ନୁହଁ, ମାନସିକ ପରିଶ୍ରମ। କାରଣ ତୁମେ ଯେତେ ଶୁଣିବ, ସେତେ ତୁମେ ଆଉଟପୁଟ୍ରେ କ'ଣ ଅଲଗା କରିବା ପାଇଁ ଜ୍ଞାନ କରିବ। ତେଣୁ ଶୁଣିବାଟା ଆଉ ନିଜକୁ କେତେ ଅପଡ଼େଟ୍ ରଖୁଛ, ଅପଡ଼େଟ୍ କେତେ ରଖୁଛ, କେତେ ଏବେକା ଜେନେରେସନ୍ ପାଇଁ ଗୀତ କରିପାରୁଛ, ତାପରେ ମୁଁ ଧ୍ୟାନ ଦେଇଥାଏ। ତାପରେ ଆରେଞ୍ଜମେଣ୍ଟରେ କ'ଣ ଅଲଗା କରିହେବ। ଆରେଞ୍ଜମେଣ୍ଟ ଷ୍ଟାଇଲ୍ ଏବେ ଯାହା ଚେଞ୍ଜ ହେଇଗଲାଣି, ଆଗର ଗୀତ ତରିକା ଯାହା ଥିଲା, ଏବେ ଗୀତ ତରିକା ଷ୍ଟାଇଲ୍ ଚେଞ୍ଜ ହେଇଗଲାଣି। ତେଣୁ କ'ଣ ଅଲଗା କରିବ, ସବୁବେଳେ କିଛି ନୂଆ କରିବା ପ୍ରଚେଷ୍ଟା ରଖିବା, ସବୁବେଳେ କିଛି ଅଲଗା କରିବା ପ୍ରଚେଷ୍ଟା ରଖିବା, ନିଶ୍ଚିତ ଆପଣ ସଫଳତା। କାରଣ ଏଇଆ ହେଇଛି, ସେତେବେଳେ ବର୍ଷକୁ ରିଲିଜ୍ ହେଉଥିଲା 7 8ଟା ଗୀତ, 6ଟା ଗୀତ, ଏବେ ଡେଲି 10ଟା ଗୀତ ରିଲିଜ୍ ହେଉଛି। ଆଉ କିଛି କାରଣ ନଥାଏ। ଏବେ 10ଟା ଗୀତ ଯଦି ରିଲିଜ୍ ହୁଏ, ତାହେଲେ ମାନେ ଶ୍ରୋତା ବା ଦର୍ଶକଙ୍କୁ ଗୀତ ଶୁଣିବାର ଦେଖିବାର ସୁଯୋଗ କେଉଁଠି ପାଇବେ? ତ ସେତେବେଳେ ବର୍ଷକୁ 10ଟା ଗୀତ ରିଲିଜ୍ ହେଉଥିଲା, ତ ଲୋକମାନେ ଥାନ୍ତି କ'ଣ ବର୍ଷକୁ ଆସିବ, ତ ସେ ଗୀତ ସେ ଭାଇକି ରହିଥାଏ। ତେଣୁ ଏବେ ଯେଉଁଠୁ ଡେଲି 10ଟା ଗୀତ ରିଲିଜ୍ ହେଉଛି, ତେଣୁ କେମିତି ସବୁ ଯେଉଁ ଗୀତ ହିଟ୍ ହେଉଛି ତାକୁ ଆପଣ ଶୁଣୁଛନ୍ତି, କିନ୍ତୁ ବହୁତ ସାରା ଫ୍ଲପ୍ ଗୀତ ବି ବହୁତ ଭଲ ଗୀତ ଅଛି, ଆପଣ ଶୁଣିପାରୁନାହାନ୍ତି। ତେଣୁ ଯେଉଁ ନମ୍ବର ହିଟ୍ ହେଉଛି, ସେ ଡ୍ୟାନ୍ସ ନମ୍ବର ହିଟ୍ ହେଇଥିବ, ନଚେତ ଗୋଟେ ଏକ୍ସଟ୍ରା ରୋମାଣ୍ଟିକ୍ ସଙ୍ଗ ହେଇଥିବ। ଅନ୍ୟ ତା ଭିତରେ ବହୁତ ବଢ଼ିଆ ବଢ଼ିଆ ଗୀତ ହେଉଛି, କ୍ଲାସିକାଲ ଗୀତ ହେଉଛି, ସ୍ୟାଡ଼ ଗୀତ ହେଉଛି, ତାକୁ ଲୋକମାନେ କେହି ଶୁଣୁନାହାନ୍ତି। ଏବେ ଯୁଗ ହେଇଯାଇଛି, ଯେଉଁଟା ରିଲ୍ରେ ଚାଲିଲା ତାକୁ ଆପଣମାନେ ଶୁଣିଲେ। ତେଣୁ ରିଲ୍ ଗୀତ ଆଉ ରିଲ୍ ତ ଡେଲି ତ ନୂଆ ରିଲ୍ ହେବା ଦରକାର ନା। ଆଉ ତେଣୁ ଗୀତ ଲୋକ ଭୁଲି ଯାଇ ଫେର ନୂଆ ଗୀତ ନୂଆ ରିଲ୍ କଲେ, ଫେର ଆଉ ଗୀତ ନୂଆ ରିଲ୍ କଲେ, ତେଣୁ ସେ ପୁରୁଣା ଗୀତ କାହିଁ ଶୁଣିବେ ଆଉ? ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ, ହଁ ବିଘ୍ନ ବିନାଶିବେ ବିନାୟକ, ବିଘ୍ନ ବିନାଶିବେ ବିନାୟକ। ଦର୍ଶକମାନଙ୍କୁ ଅନୁରୋଧ କରିବି, ଏ ରବିବାର ସନ୍ଧ୍ୟା 6:30ରେ ଜି ସାର୍ଥକର ନୂଆ ସିନେମା ବିଘ୍ନ ବିନାଶକୁ ଆପଣ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ବହୁ ପରିମାଣରେ ଦେଖନ୍ତୁ। କାରଣ କ'ଣ କି ଜି ସାର୍ଥକ ସବୁବେଳେ ପ୍ରଚେଷ୍ଟା ଜାରି ରହିଛି କିଛି ନୂଆ କରିବାର। ଆଗରୁ ଯେଉଁ ଥିଲା କମ୍ପ୍ଲେନ୍ ଥିଲା କପି ସିନେମା, ସେ ଯୁଗ ପୁରା ଚାଲିଯାଇଛି। ଏବେ ସବୁ ସବଜେକ୍ଟ ଓନ୍ ସବଜେକ୍ଟ କରାଯାଉଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ, ଆପଣ ଭଲ ପାଇବା ନିହାତି ଆମେ ଆଶା କରିବୁ। ଆପଣମାନେ ପ୍ରତ୍ୟେକ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଯଦି ଭଲ ଲାଗିଛି ତ ନିହାତି ଆଉ ଦୁଇ ଜଣ କୁହନ୍ତୁ ଦେଖିବା ପାଇଁ, ଆଉ ଯଦି ଖରାପ ଲାଗିଛି ମୋତେ କୁହନ୍ତୁ ବା ଏ ଡିରେକ୍ଟର ତାଙ୍କୁ ମଧ୍ୟ ଆପଣ କୁହନ୍ତୁ ଯେ କାହିଁକି ଆପଣ ଏମିତି ଫିଲ୍ମ କଲେ, ଆଉ ସେ ଉତ୍ତର ଦେବା ପାଇଁ ଆମେ ଦାୟୀ।